ବିଶ୍ୱାଳପଡା ସବଳପୁର ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଶ୍ୱାଳପଡା ସବଳପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଉକ୍ତ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ସିଂଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଦୀପ୍ତ କୁମାର ଦାସ, ଯୋଗେନ୍ଦ୍ର ଦାସ, ବିମଳା ମହାନ୍ତି, ବନଲତା ମହାନ୍ତି, ଜ୍ୟୋତିର୍ମୟୀ ବେହେରା, ବର୍ଷା ଭୋଇ, ଯୋଗଗୁରୁ ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସର୍ବଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଯୋଗ ପ୍ରଦର୍ଶିତ ହୋଇଥିଲା। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମର ଗଣିତ ଜ୍ଞାନ କେମିତି ପିଲାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ, ସେଥିପାଇଁ ଆମର ଏଇ ବିଶେଷ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପିଲାଙ୍କୁ ନାଚ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ଗପ ମାଧ୍ୟମରେ ହେଉ, ଖେଳ ମାଧ୍ୟମରେ ହେଉ, ତେଣୁ ବିଭିନ୍ନ ପ୍ରକାର ଆମେ ପରିବେଶରୁ କ'ଣ କରିବା ବା ପରିବେଶରେ ଆମର ଯେମିତି ଶେଷ ଦିନ ଆମର କୋଉଟା 27 ତାରିଖ ଦିନ ଆମର ସ୍ପୋର୍ଟସ ଡେ ହେଲା, ହେଲାନି କି? ତେଣୁକରି ପିଲାଙ୍କର ଆଜ୍ଞା ଯେମିତି ଯୋଗ ଗୁରୁ ଆସିଲେ ଯୋଗଟା ହେଲା, ତେଣୁ ଆମର ପ୍ରତି
ଝାଡ଼ା ଆଉ ଜ୍ୱର ଦେଖୁଛନ୍ତି ସାର୍। ଏବେ ଗୋଟେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ BCG vaccination ହେବ, ସେଇଟା ବି ହେବ। ଆଉ ମଶାରୀ ବ୍ୟବହାର କରୁଛ? ଏ ସମସ୍ତେ ମଶାରୀ ବ୍ୟବହାର ଟାଙ୍ଗିକି ଶୋଉଛ? ଶୋଉଛନ୍ତି? ହାତ କେତେବେଳେ ଧୋଇବାକୁ କୁହାଯାଇଥିଲା? ଖାଇବା।